ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଆତ୍ମସମର୍ପଣ ନ କରିବାରୁ 13 ୟୁକ୍ରେନ ସୈନ୍ୟଙ୍କୁ ଉଡ଼ାଇଦେଲା ରୁଷ। ତେବେ ଆସନ୍ତୁ ଦେଖିବା ଏହି ଛାତି ଥରା ଦୃଶ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ସମସ୍ତଙ୍କୁ ବିଚଳିତ କରିବା ଭଳି ଅଡିଓ ସାମ୍ନାକୁ ଆସିଛି। ବ୍ଲାକ୍ ସିରେ ଥିବା ଗୋଟିଏ ଦ୍ୱୀପର ସୁରକ୍ଷା କାର୍ଯ୍ୟରେ ନିୟୋଜିତ 13 ଜଣ ୟୁକ୍ରେନ ସୈନ୍ୟଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି ରୁଷ। ରୋମାନିଆ ସୀମାନ୍ତକୁ ଲାଗିଥିବା ଗୋଟିଏ ଛୋଟ ଦ୍ୱୀପର ସୁରକ୍ଷା କାମରେ ୟୁକ୍ରେନ 13 ଜଣ ଯବାନଙ୍କୁ ନିୟୋଜିତ କରିଥିଲା। ଏହି ସମୟରେ ରୁଷ ଯୁଦ୍ଧ ଜାହାଜ ସେମାନଙ୍କ ନିକଟରେ ପହଞ୍ଚିବା ସହ ଆତ୍ମସମର୍ପଣ କରିବାକୁ କହିଥିଲା। ହେଲେ ସେମାନେ ଏହାକୁ ଖାତିର ନକରି ଦୃଢ଼ ଜବାବ ଦେଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ବୋମା ମାଡ଼ରେ ହତ୍ୟା କରାଯାଇଛି। ଘଟଣା ପୂର୍ବରୁ ଉଭୟ ଦେଶର ଯବାନଙ୍କ ମଧ୍ୟରେ ରେଡିଓ ଯୋଗେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରୁଷ ଯୁଦ୍ଧ ଜାହାଜରେ ଥିବା ସୈନ୍ୟମାନେ ଦ୍ୱୀପର ସୁରକ୍ଷା କରିଥିବା ୟୁକ୍ରେନ ଯବାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ସେମାନେ ରୋକଠୋକ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଥିଲେ। ବା ସେମାନଙ୍କ ଏହି ଦମ୍ଭୋକ୍ତି ପରେ ରୁଷ ପକ୍ଷରୁ ବୋମା ବିସ୍ଫୋରଣରେ ସେମାନଙ୍କୁ ଉଡ଼ାଇ ଦିଆଯାଇଛି। ଏଥିସହିତ ରୁଷ ଦ୍ୱୀପଟିକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛି। ମିଳିଥିବା ସୂଚନା ଅନୁଯାୟୀ ଓଡେସା ରିଜନର ସ୍ନେକ୍ ଦ୍ୱୀପରେ ୟୁକ୍ରେନ ସେନାର ଏହି 13 ଜଣିଆ ଦଳ ମୁତୟନ ହୋଇଥିଲେ। ରୁଷ ଯବାନମାନେ ଓଡେସା ଉପରେ ଘନ ଘନ ବୋମା ବର୍ଷଣ କରୁଥିବା ବେଳେ ସେମାନେ ଦ୍ୱୀପର ସୁରକ୍ଷା କାମରେ ଲାଗିଥିଲେ। ଏହି ସମୟରେ ରୁଷ ଯୁଦ୍ଧ ଜାହାଜ ସେମାନଙ୍କ ଆଡ଼କୁ ଆସିଥିଲା। ତେବେ ଜାହାଜରେ ବସିଥିବା ନାବିକ ରେଡିଓ ଜରିଆରେ କହିଥିଲେ, ଏହା ରୁଷର ଯୁଦ୍ଧ ଜାହାଜ, ସମସ୍ତେ ନିଜ ନିଜର ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କର। ଏହାଦ୍ୱାରା ରକ୍ତପାତ ଓ ମୃତାହତ ଭଳି ଘଟଣା ଘଟିବନି। ଯଦି ଆତ୍ମସମର୍ପଣ କରିବନି ତାହେଲେ ବୋମା ମାଡ଼ରେ ଉଡ଼ାଇ ଦିଆଯିବ। ଏପରି ଧମକରେ ୟୁକ୍ରେନ ସୈନ୍ୟମାନେ ଡରି ନଥିଲେ। ସେମାନେ ଅସଭ୍ୟ ଭାଷାରେ ରୁଷ ୱାରସିପ୍ ଓ ଏଥିରେ ଥିବା ଯବାନମାନଙ୍କୁ ତୁରନ୍ତ ଫେରିଯିବାକୁ କହିଥିଲେ। ବାସ୍ ଏହି କଥା ସରିବା କ୍ଷଣି ୟୁକ୍ରେନ ସୈନ୍ୟ ରହିଥିବା ସ୍ଥାନରେ ଆକାଶ ପଥରୁ ବୋମା ମାଡ଼ କରାଯାଇଥିଲା। ଫଳରେ ସମସ୍ତ 13 ଜଣ ଯବାନ ପ୍ରାଣ ହରାଇଥିଲେ। ସ୍ନେକ୍ ଦ୍ୱୀପ ୟୁକ୍ରେନ ଅଧୀନରେ ରହିଥିଲା, କିନ୍ତୁ ଗୁରୁବାର ଏହା ଉପରେ ରୁଷ ନିଜର ଅଧିକାର ଜାହିର କରିଛି। ଦ୍ୱୀପଟି ନାଟୋ ସଦସ୍ୟ ରାଷ୍ଟ୍ର ରୋମାନିଆ ସୀମାରୁ ମାତ୍ର ଅଳ୍ପ ଦୂରତାରେ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ଖବର, ଆତ୍ମସମର୍ପଣ ନ କରିବାରୁ 13 ୟୁକ୍ରେନ ସୈନ୍ୟଙ୍କୁ ଉଡ଼ାଇଦେଲା ରୁଷ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ପ୍ରତିଟି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.